ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ, କେଉଁ ଜନମରେ କି ପାପ ଅର୍ଜିଲୁ ରେ, ପଡ଼ିଲା ବଜ୍ର ଶକତି। କରନ୍ତି କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ ରେ, ପଡ଼ିଲା ବଜ୍ର ଶକତିରା, ତୁ ତ ପ୍ରାଣର ସଖା। କାହିଁ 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 ଛାଡ଼ି କରି ଗଲୁ ଏକାରେ ତୁମ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ, ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଜଗି ବସିଥିଲୁ, ଧନୁଶର ଧରି ଜଗି ବସିଥିଲୁ, ରାତ୍ରେ ଉଜାଗର ହୋଇରେ ମନେ ନ ଭାବନା। ତୁ ତ ସାବତ ମାତା ନନ୍ଦନ ରେ, ମନେ ନ ଭାବନା। ଭିକ୍ଷାଂ ଦେହି ରସଂ ଦେହି ଯଶଂ ଦେହି ପ୍ରକୃତିତଂ ରାମ ବିନାମ ପିବಂ ହରି ସୁଚିନ୍ତୟନ ମାନସ। ଭିକ୍ଷା ଦିଆ ଗଲ ନାନୀ, ଆଦର ମାଗେ।
ଏ ଯୋଗୀ ମଣି, ଏ ଯୋଗୀ ମଣି। ସୁଖେ ଗୃହ ଚଳିଯିବି ଜାଣି ଜନନୀ। ହସ୍ତରେ ଚୁଡ଼ି ତୁମ୍ଭର, ବିରାଜୁତାଉ ମା ମଥା ସିନ୍ଦୁର ଜନନୀ ମୋର ହୋଇବେ ଉମା ଶଙ୍କର ଜନନୀ ମୋର। ଥିଲେ ମହାରାଜା ବଳି, ଥିଲେ ମହାରାଜା ବଳି, ଭିକ୍ଷା ଦେଉଥିଲେ ସେ କର ତୋଳି, ସେ କର ତୋଳି। ପ୍ରଭୁ ବ୍ରହ୍ମ ପଦେ ଦେଲେ ଦଳି ସୁଜନା। ଥିଲେ ମହାଦାନୀ କର୍ଣ୍ଣ, ସୂର୍ଯ୍ୟବଂଶରେ ସେ ଜନ୍ମ ଲଭିଣ, ଜନ୍ମ ଲଭିଣ। ନୀତି ଚଙ୍କିଲ ସୁଜନା।
ହ୍ୟାଲୋ।
ସେ ପଦେ କରିଛି ଆସ, ପୁରା ହରି ମୋର ବାରସ, ମୋର ବାରସ। ନୀଳ ମାଧବ ମାଗୁଛି ଦଶ ସୁଜନା।
ଆଜ୍ଞା।
ଭିକ୍ଷା କିଛି ମିଳିଲା?
ହଁ।
ଆଚ୍ଛା, କିଛି ଭିକ୍ଷା ମାଗୁଛ ନା ଆଉ କିଛି କାର୍ଯ୍ୟ ଅଛି?
ଅଛି।
କଣ ଅଛି ଟିକେ ସର୍ଟରେ କହିଲେ।
ଆଜ୍ଞା। ଲକେଇପସି ମୋ ଘର ମଉସା, ଲକେଇପସି ମୋ ଘର। ଭିକ୍ଷା ମାଗିବାଟା ମୋ କାରବାର ମଉସା ଗୋ। ଆହା ମାଉସୀ ଗୋ, ଯୋଗୀ ବୁଲଇବାର ଦୁଆର ମଉସା ଗୋ। 6 ଦିନ ଥିଲା କଣ୍ଟକ ମଉସା, ବିତିଗଲା 6 ମାସ। 6 ଦିନ ଥିଲା କଣ୍ଟକ ମଉସା, ବିତିଗଲା 6 ମାସ। ଗୃହେ ଫେରି ଆସି ଦେଖିଲି ମୁଁ ତ ମଉସା ଗୋ, ଆହା ମାଉସୀ ଗୋ, ଘରେ ପଡ଼ିଛି ତାଟି କବାଟ ମଉସା ଗୋ। ମଉସା।
ହଁ ନାଥେ।
ଜବାବ ମୋର ଥିଲା 6 ଦିନ, 6 ମାସ ବିତି ଯାଇଛି। ଯୋଗୀ ଫୁକ ଭିକ୍ଷା ମାଗିବାର ସମ୍ଭାବନାରେ ପ୍ରଭୁଙ୍କର ବ୍ରତକୁ ପାଳନ କରିବା ପାଇଁକି 6 ମାସ ଆଜ୍ଞା ବିତିଗଲା। ଯେତେବେଳେ ମୁଁ ଘରକୁ ଫେରି ଆସେ, ଦେଖିଲି ମୋ ଘରେ ତାଟି କବାଟ ପଡ଼ିଛି, ମୋ ଘରେ ଆଉ କେହି ନାହାନ୍ତି। ମୋ ପିଲା ପରିବାର ସମସ୍ତେ କୁଆଡ଼େ ଅଲଗା ଜାଗାକୁ ଯାଇଛନ୍ତି ନା କଣ। ମୁଁ ତାଙ୍କୁ ବହୁତ ପଥଶ୍ରମ କରି ଖୋଜି ଖୋଜି ଭଗବାନଙ୍କର ସମ୍ପ୍ରଦାୟରେ ମୋତେ ଗୋଟେ ବିପଦର ଗ୍ରାସ କଲା। ଭାସିଗଲା, ଭାସିଗଲା, ଭାସିଗଲା ଭୋଳା ସଂସାର ଭାସିଗଲା। ଛାଡ଼ିଗଲା ଯୋଗିଆଣୀ କରି ଅନ୍ତର, କାହିଁ ରହିଲା କରିନ ସେ ସାତ ପର। ଛାଡ଼ିଗଲା ଯୋଗିଆଣୀ କରି ଅନ୍ତର, କାହିଁ ରହିଲା କରିନ ସେ ସାତ ପର। ଆହା କି ଦୁର୍ଭାଗ୍ୟ, ଆହା କି ଦୁର୍ଭାଗ୍ୟ ଆଣିଦେଲା ଗାଁ ବାଲା, ହେ ବିଜ୍ଞ ଭୋଳା, ସଂସାର ଭାସିଗଲା।
ନାଥେ।
ଆଜ୍ଞା।
ଆପଣ ଏଇ
ତାଙ୍କର କଳାରେ ନାଗ ମଉସା, ଶୁଣିଲେ ହେବ ଛାନିଆ। ଏକୋଇଶିଆ ଦିନ ତା ବାପା ମା ମଉସା ଗୋ।
ସୁଶୀଳା ମଉସା ମାଇ ଡାକ କାମ କଳା। ବାପା ଆଦିନାଥ ବିଜ୍ଞ ପ୍ରବଳା ମଉସା ଗୋ, ଆହା ମାଉସୀ ଗୋ, ଭାଇ ହୃଦୟର ଗଳା ମାଳା ମଉସା ଗୋ। ଦଦା ଶୁକ୍ଳମ୍ବର ନାଥ ଗୋ ମଉସା, ଦାଦା ଶୁକ୍ଳମ୍ବର ନାଥ। ବୁଢ଼ୀ ଆଦି ନାରୀ ଜଗତ ମାତ ମଉସା ଗୋ, ଆହା ମାଉସୀ ଗୋ, ଶାଳୀ ନାମ ମନେ ପ୍ରଭାତ ମଉସା ଗୋ। ସର୍ପପୁରେ ଯାଇ ପର୍ବତ କହିଲା, ହେମଜାତ ମଞ୍ଜରୀ ସୁଗନ୍ଧାବତୀ ଇଚ୍ଛାରେ ଜଡ଼ିତ ପ୍ରତାପରେ କିବା ଧରି। ସର୍ପପୁରେ ଯାଇ ପର୍ବତ କହିଲା, ହେମଜାତ ମଞ୍ଜରୀ। ସୁଗନ୍ଧାବତୀ ଇଚ୍ଛାରେ ଜଡ଼ିତ ପ୍ରତାପରେ କିବା ଧରି ତହି ଫୁଲ। ତହି ପୁଣି ଫୁଲ ଏତେକ। ବିଭୂଷଣ ପୁଷ୍ପେ କାନ୍ତି ଜାଣ, ବିଭୂଷଣ କରି କନ୍ୟା କୁଆର। ବାରାଣସୀର ସୁଜେ ହରଷ ରାମ ସୁଜେ ବଲି ଦେଲେ କୌଶିକ ଯେ। ବଲି ବଲି ରାମ ହେବା ଅଭିଷେକ ବଲି ଦେଲେ କୌଶିକ ଯେ।
ହେ ମା ମଙ୍ଗଳା, ଆସିଲି ଦୂରେଇ ଦେଇ ଛାଡ଼ିବ ଜନମ ଭୂଇଁ। ସାଙ୍ଗସାଥି ବାପ ଭାଇକୁ ପର କରି ନେଇ ଆସିଥିଲି ତୁମ ସହିତ ଟିକେ ସୁଖର ସଂସାର ଗଢ଼ିବି ବୋଲି, ହେଲେ ଏମିତି ସୁଖ ଦେଲ ମତେ, ମୋ କାନି ପଣ ତ ଖାଲି ଲୁହରେ ଭିଜି ଯାଉଛି ନାଥ। କାହିଁକି ମତେ ଏମିତି ଏତେ ଦୁଃଖ ଦେଉଛ ହେ ନାଥ? ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ ଛାଡ଼ିବ ଜନମ ଭୂଇଁ। ପିଲାଦିନ ଧୂଳି ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ ଛାଡ଼ିବ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ। ସନ୍ଧ୍ୟା ଗଲେ କେ ଡାକିବ ଜହ୍ନ ଆଲୁଅରେ ବହୁ ଚରି ଖେଳ। ଗାଧୁଆ ତୁଠରେ ସାଙ୍ଗସାଥି ମେଳ, ରାଧିକା ପରାରେ ସରିଯାଏ ବେଳ। ସବୁ ତ ଯାଇଛି ଭୁଲି, ସବୁ ତ ଯାଇଛି ଭୁଲି ତୁମକୁ ପାଇ। ବିଶ୍ୱାସରେ ଦେଲା ବିଷ ମିଶାଇ, ହାୟ ବିଷ ମିଶାଇ। ଅଧା ବାଟେ ହାଲ ତେଲ ଚଢ଼ାଇ, ଓ ଲାଲ ଚଢ଼ାଇ।
6 ଦିନର କଣ୍ଟା ଦେଇ ନାଥଙ୍କର 6 ମାସ ହେଲା ଯାଇଛି। ଚାଲେ ଗ୍ରାମରେ କିଛି ଭିକ୍ଷା ସଂଗ୍ରହ କରିବା।
ଚାଲ।
ଭିକ୍ଷା ଦିଆ ଗଜାନନୀ, ଭିକ୍ଷା ମାଗୁଅଛି ମୁଁ ଜଗି ଆଣିଲ ଜନନୀ। ହସ୍ତେ ଭିକ୍ଷା ମୁଠେ ଦିଅ ଆଣିଲ ଜନନୀ। ମଥାରେ ଥିବା ସିନ୍ଦୁର, ମଥାରେ ଥିବା ସିନ୍ଦୁର, ହସ୍ତେ ଚୁଡ଼ି ଥିବା ନାଲି ରଙ୍ଗର ଜନନୀ। ସୁଲକ୍ଷଣୀ ହେବ ବାରଲ ଜନନୀ। ଘରେ ଥିବାଟି ମନ୍ଦିର, ଘରେ ଥିବାଟି ମନ୍ଦିର, ମନ୍ଦିରରେ ଥିବେ ଶାଶୁ ଶ୍ୱଶୁର ଲୋ ଜନନୀ। ସୁଲକ୍ଷଣୀ ହେବ ବାରଲ ଜନନୀ। ସେହି ଜିଅନ୍ତା ଠାକୁର, ସେହି ଜିଅନ୍ତା ଠାକୁର, ତାଙ୍କ ପାଦେ କରି ନମସ୍କାର ଲୋ ଜନନୀ।
ହ୍ୟାଲୋ, ନାଥ ମଞ୍ଚକୁ ଆସନ୍ତୁ। ଲକେଇପସି ଟୋକି ମଞ୍ଚକୁ ଆସନ୍ତୁ।
ଆଉ ଦିଆ ଦିଆ ମଉସା ଭିକ୍ଷା ମୁଠେ ଦିଆ।
ମାରେ ମଞ୍ଚକୁ ଆସ। ମାରେ ସମାଜ ସ୍ୱଳ୍ପ, ତେଣୁ ଅପର ପାଖରେ ତ ସମ୍ମୁଖରେ ନାଥ ଜଣେ ଅଛନ୍ତି, ଟିକେ ରଖିଲୁ ପରିଚୟ ପଚାର, ଆଉ ସମୟ ନବାନି, ପରିଚୟ ପଚାର।
ମଉସା। ଆଲେ ଝିଅ, ଦେଖିଲୁ ଦେଖିଲୁ, ସେ ଆରେ କୋଳରେ ଜଣେ ନାଥ ଅଛନ୍ତି।
ଆଲୋ ଏ ନାନୀ,
ଆଲା।
ମତେ କାହିଁ ଜଣା ପଡୁନାହାନ୍ତି ଲୋ।
ଝିଅ, ବୁଡ଼ି ଯାଉଥିବା ଲୋକ କୋଟା ଖିଅକୁ ଭରସା। ସହଜେ ତ ସ୍ୱାମୀ ଆମର 6 ଦିନର ଖଣ୍ଡେ ଦେଇ 6 ମାସ ହେଲା ଗଲେଣି। ଆଲୋ ଝିଅ, ଚାଲ ଦେଖି ପରିଚୟ ପଚାରିବା।
ଚାଲ ଚାଲ
ଚାଲ ଚାଲ ଚାଲ ଚାଲ।
ହେ ନାଥ, ହେ ନାଥ, ହୁଆ ଅନାଥ, ହେ ନାଥ ହୁଆ ଅନାଥ, କିସ ତୁମ ଜାତି ଗୋତ୍ର, କିସ ତୁମ ଜାତି ଗୋତ୍ର, ଇଷ୍ଟତାକୁ ମାତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ, କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ।
ଏ ମଉସା, ଯେମିତି ଆମର ସୁର ସାରଥୀ ପାଦରୁ ମହୁ ଝରେଇ ଦଉଥିଲେ, ଇଏ ସେଇଭଳି କୋଉ ଯୋଗୀ ନୁହଁ ତ?
କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ, ସୁର ସାରଥୀ ତୁମେ, ସୁର ସାରଥୀ ତୁମେ, କରିବ କି ସୁତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ।
ଯେବେ ମାଧବ ମତେ କୁହ ବାହାନା ଯେବେ ମାଧବ। ଆଉ ସ୍ଫଟିକର ମାତ୍ରା ମତେ ବୁଝାଇବ, ମତେ ବୁଝାଇବ। ଆଉ ସ୍ଫଟିକର ମାତ୍ରା ମତେ ବୁଝାଇବ, ମତେ ବୁଝାଇବ। ଆଉ ତେବେ ସିନା ମୋର ମାନିବ ମନ ଯେବେ ମାଧବ। ମତେ କୁହ ବାହାନା ଯେବେ ମାଧବ।
ହ୍ୟାଲୋ ନାଥ, ଆଉ ଅଳଙ୍କାର ଦବନି।
ଏ ଜନଜଗତକୁ ନୀତି ଶିକ୍ଷା ଦେବା ପାଇଁ କି କିଛି ଆରୋହଣ ଏ ଯୋଗୀ ଅଭିନୟ କରିବାକୁ ପଡ଼ିବ ଆଜ୍ଞା।